ଦୁଲୁକୁଛି ପଦ୍ମପୁର ପ୍ରଚାର ମଇଦାନ। ବିଭିନ୍ନ ଦଳର ମାଳ ମାଳ ନେତା ନିର୍ବାଚନ ମଣ୍ଡଳୀରେ ଏବେ ବିଭିନ୍ନ ଜୋନ୍ରେ ଜୋରଦାର ପ୍ରଚାର ଚଳାଇଛନ୍ତି। ଏଠି ମୁଁ କହି ରଖିବାକୁ ଚାହିଁବି, କେଉଁଠି ସଭା ସମିତି ହେଉଛି, କେଉଁଠି ଶୋଭାଯାତ୍ରା ବି ଚାଲିଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି, ବାଇକ୍ ରାଲି ବି ଚାଲିଛି ବିଭିନ୍ନ ସ୍ଥାନରେ। ବାଇକ୍ ରାଲି ସାଙ୍ଗକୁ ଗଳିକନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ଭୋଟରଙ୍କ ଆଶୀର୍ବାଦ ପାଇଁ, ଭୋଟରମାନଙ୍କ ଆଶୀର୍ବାଦ ପାଇଁ ଆବେଗ ଭରା ନିବେଦନ କରିଛନ୍ତି ଆଜି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ଆଜି ପଦ୍ମପୁର ବ୍ଲକର ଚାରପାଲିରୁ ଆରମ୍ଭ କରିକି 25ଟି ଗାଁରେ ପ୍ରଚାର କରିଛନ୍ତି ବର୍ଷା। ମୁଁ ଏଠି କହି ରଖିବାକୁ ଚାହିଁବି, ବିଭିନ୍ନ ସ୍ଥାନରେ ରୋଡ୍ ଶୋ, ଶୋଭାଯାତ୍ରା ଏବଂ ବୈଠକ ମଧ୍ୟ ହେଉଛି। ଭୋଟରଙ୍କୁ ଭେଟିବା ବେଳେ ସେ ବେଶ ଭାବପ୍ରବଣ ହୋଇପଡ଼ିଥିଲେ ଆଜି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସମୀର ଦାସ, ରୀତା ସାହୁଙ୍କ ସମେତ ବହୁ ହେଭିୱେଟ୍ ପ୍ରଚାରରେ ସାମିଲ ହୋଇଛନ୍ତି। ପଦ୍ମପୁର ବିକାଶ ଧାରାକୁ ଆଗକୁ ନେବା ପାଇଁ ତାଙ୍କୁ ଆଶୀର୍ବାଦ କରିବାକୁ ବର୍ଷା ଅନୁରୋଧ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ପ୍ରଚାରକୁ ଜୋରଦାର କରିଛନ୍ତି। ଝାରବନ୍ଦ ବ୍ଲକର ବିଳାସପୁର, କୁମିର ଏବଂ ଜଗଦଲପୁରରେ ନିର୍ବାଚନୀ ସଭାରେ ଭୋଟ ଭିକ୍ଷା କରିଛନ୍ତି। ଇଏ ହେଉଛି ତାର ଚିତ୍ର। ବରିଷ୍ଠ ନେତା ଏବଂ କର୍ମୀଙ୍କ ସହିତ ସେ କ୍ୟାମ୍ପେନ୍ ଚଳାଇଛନ୍ତି। ସଭା ମଞ୍ଚରେ ସମସ୍ତଙ୍କ ଆଗରେ ମୁଣ୍ଡିଆ ମାରିଥିଲେ ପ୍ରଦୀପ ପୁରୋହିତ। ସେଭଳି କଂଗ୍ରେସ କଥା କହିବା, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ବି ନିଜ ସମର୍ଥକଙ୍କ ଗହଣରେ ଭୋଟ ଭିକ୍ଷା କରୁଛନ୍ତି। ଦଳର ବରିଷ୍ଠ ନେତା ବି ପଦ୍ମପୁରର ବିଭିନ୍ନ ଜୋନ୍ରେ ସତ୍ୟଭୂଷଣଙ୍କ ପାଇଁ ଜନସମର୍ଥନ ଯୋଗାଡ଼ କରୁଛନ୍ତି। ଏବେ ଉପନିର୍ବାଚନ ତାରିଖ ପାଖେଇବା ସହିତ ପଦ୍ମପୁରରେ ଏବେ ଘମାସାନ ହେଉଛି ପ୍ରଚାର ଲଢ଼େଇ।
ସମସ୍ତଙ୍କର ଆଶୀର୍ବାଦ ମିଳୁଛେ, ଭଲ ଲାଗୁଛି ସେଟା। ଆପଣମାନେ ନିଜେ ଦେଖୁଥିବେ କି ପଜିଟିଭ ରେସ୍ପନ୍ସ ମିଳୁଛେ। ଆଉ ମୁଇଁ ନାଇଁ ଜାଣିତେ ମୋର ବାପା ଇନୁ ଏତେ ସମ୍ପର୍କ ବନେଇକିନା ଯାଇଛନ୍, ତାଙ୍କୁ ଲୋକମାନେ ଏତେ ପସନ୍ଦ କରୁଥିଲେ, ସେମାନେ ମତେ ବି ଗ୍ରହଣ କରୁଛନ୍।
ଏ ଅଞ୍ଚଳର ରୋଡ, ରାସ୍ତା, ପିଇବା ପାଣି, ସ୍କୁଲ, କଲେଜ, ହସ୍ପିଟାଲର ଅନେକ ସମସ୍ୟା ରହିଛି, ଚାଷୀଙ୍କର ଅନେକ ସମସ୍ୟା ରହୁଛି। ଏଇଠି ଛତିଶଗଡ଼ରୁ ଓଡ଼ିଶା ବର୍ଡ଼ରରେ ରାସ୍ତାର ସମସ୍ୟା ରହିଛି। ତ କେନ୍ଦ୍ର ନେତୃତ୍ୱ ଆସିଛନ୍ତି, ସେମାନେ ନିର୍ବାଚନ ପ୍ରଚାର ବି କଲେ ଏବଂ ଏ ଅଞ୍ଚଳର ସମସ୍ୟା ଦେଖିକି ଯାଉଛନ୍ତି। କେନ୍ଦ୍ର ଦ୍ୱାରା ଯେତେ ସମ୍ଭବ ସେ ସମସ୍ୟାର ସମାଧାନ ଦିଗରେ ବି ସେମାନେ ତାଙ୍କର ଭୂମିକା ନେବେ। ଏବଂ ମୁଁ ଖୁସି ଅଛି, ଆଜି ଯେତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ମା ଭଉଣୀ ଏଠି ଉପସ୍ଥିତ ଅଛନ୍ତି ଏବଂ ଏତେ ସଂଖ୍ୟାରେ ଜନସାଧାରଣ ଯେଉଁ ଉପସ୍ଥିତ ଅଛନ୍ତି, ଲୋକଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏବଂ ମୁଁ ତ ଆଶାବାଦୀ, ନିଶ୍ଚିତ ରୂପେ ଲୋକଙ୍କର ଆଶୀର୍ବାଦ ମୋ ଉପରେ ହେବ।
8 ତାରିଖକୁ ଯେତେବେଳେ ନିର୍ବାଚନର ପରିଣାମ ଆସିବ, ସମଗ୍ର ଭାରତବର୍ଷରେ ଦିୱାଲି ଥିବ ସେଦିନ। କାହିଁକି କି ଭାରତୀୟ ଜନତା ପାର୍ଟି ଗୁଜରାଟରେ ମଧ୍ୟ ଜୟଯୁକ୍ତ ହେବ, ଭାରତୀୟ ଜନତା ପାର୍ଟି ହିମାଚଳ ପ୍ରଦେଶରେ ଜୟଯୁକ୍ତ ହେବ। ଆଉ ଆମେ ସମସ୍ତେ ଜାଣିଛୁ, ଯେଉଁ ନୂତନ ଉର୍ଜା ଓଡ଼ିଶାରେ ଜାଗୃତ ହେଇଛି, ପଦମପୁରର ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ, ଜିତିବ।
କଂଗ୍ରେସ ଦଳର ପ୍ରାର୍ଥୀ ଜଣେ ଜ୍ଞାନୀ ବୁଦ୍ଧିଜୀବୀ ବ୍ୟକ୍ତି, ଯେ ସଂଘର୍ଷ କରୁଛନ୍ତି ସଦାସର୍ବଦା ଏଇ ମାଟି ପାଇଁ, ଏ ଅଞ୍ଚଳ ପାଇଁ। 52ଟା ସ୍କୁଲ, ହାଇସ୍କୁଲ ଯେ ଅଞ୍ଚଳରେ କଂଗ୍ରେସ ସମୟରେ ସେ ଲାଗିକରି କରିପାରିଥିଲେ। 5ଟା ଖଣ୍ଡରୁ ଅଧିକ କଲେଜ ଏଠି ପ୍ରତିଷ୍ଠା କରିପାରିଥିଲେ, ତାଙ୍କର ଚେଷ୍ଟାରେ ହେଇପାରିଥିଲା କଂଗ୍ରେସ ସମୟରେ। ଯେତେ ବଡ଼ ବଡ଼ ଦେଖୁଛନ୍ତି, ଯେତେ ଅଫିସିଆଲ୍ସ, ଯାହା ଡେଭଲପମେଣ୍ଟ, ପାଣି ଟାଙ୍କିଠୁ ଆରମ୍ଭ କରି ସବୁକିଛି କଂଗ୍ରେସ ସମୟରେ ହେଇଛି ସବୁ। ତ ଯେଉଁ ଦାବି ଯାକ ତାଙ୍କର ରହିଛି, ସେ ଲୋକାଲ ଦାବିକୁ ନେଇକରି ଆମେ ନିର୍ବାଚନରେ ଲଢ଼ିବାକୁ ଚାହୁଁଛୁ।
ସେଠି ପଦ୍ମପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରକାଶ କରିଛି ନିର୍ବାଚନୀ ଇସ୍ତାହାର। 13 ଦଫା ସମ୍ବଳିତ ମାନିଫେଷ୍ଟୋରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ସଂଗ୍ରାମ, ପାଇକମାଲକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ ଏବଂ ମେଲଛାମୁଣ୍ଡା ଓ ଲଖମରାକୁ ବ୍ଲକ କରିବାକୁ ଦାବି ରହିଛି। ଏହା ସହିତ ଚାଷୀ ଓ ପଦ୍ମପୁର ରେଳପଥ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି ମ୍ୟାନିଫେଷ୍ଟୋରେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ସହିତ ଅନ୍ୟ ବରିଷ୍ଠ ନେତାମାନେ ଇସ୍ତାହାର ପ୍ରକାଶ ବେଳେ ଉପସ୍ଥିତ ରହିଥିଲେ। ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କୁ ଜିତାଇବାକୁ ଚେଷ୍ଟା କରିବେ ବୋଲି କୁହାଯାଇଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଝାରବନ୍ଦ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି।
ନିଶ୍ଚିତ ଭାବରେ ମିଶନ 2024ରେ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଉପନିର୍ବାଚନ ପାଇଁ ହେଉଛି, ଏଇଟା ଉପନିର୍ବାଚନ। ସତ୍ୟବାବୁ ତାଙ୍କର ଗୋଟେ ଇସ୍ତିହାର କରିଛନ୍ତି 13 ପଏଣ୍ଟକୁ ନେଇକରି, ସେ ପଏଣ୍ଟକୁ ନେଇକରି ଆମେ ଏଇ ନିର୍ବାଚନ ଲଢ଼ୁଛୁ। ସମସ୍ତ ଜନସାଧାରଣ ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକରି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ, ଏହି ଅଞ୍ଚଳର ଗୋଟେ ଭାଇ ହିସାବରେ ସେମାନେ ସମସ୍ତେ ହାତ ଚିହ୍ନରେ ଭୋଟ ଦେଇ ସତ୍ୟବାବୁଙ୍କୁ ଜୟଯୁକ୍ତ କରିବେ ବୋଲି ମୁଁ ହାତ ଯୋଡ଼ିକରି ସମସ୍ତଙ୍କୁ ଅନୁରୋଧ କରୁଛି।
ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରଚାର ମଇଦାନ ଆଜି କେମିତି ରହିଥିଲା ଜାଣିବା ମହେନ୍ଦ୍ରଙ୍କ ଠାରୁ। ମହେନ୍ଦ୍ର, ଏହି ମାଳମାଳ ପ୍ରତିଶ୍ରୁତି, ଏହି ମାଳମାଳ ଇସ୍ତାହାର ଲୋକଙ୍କର ମନକୁ ପ୍ରଭାବିତ କରିବ ତ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଡିସେମ୍ବର 5 ତାରିଖରେ ପଦ୍ମପୁରରେ ଉପନିର୍ବାଚନ ହେବ। 5 ତାରିଖରେ ମତଦାନ ସାବ୍ୟସ୍ତ କରିବେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଭୋଟର୍ସମାନେ। 8 ତାରିଖରେ ଫଳାଫଳ ବାହାରିବ। ଏହାରି ଭିତରେ ଯଦି ଆମେ କହିବା, ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ପ୍ରମୁଖ ରାଜନୈତିକ ଦଳର ଘମାସାନ ପ୍ରଚାର ଚାଲିଛି। ଏହାରି ଭିତରେ ମାଳାମାଳ ନେତା, ମନ୍ତ୍ରୀ ସମସ୍ତେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଅହରହ ଉଦ୍ୟମ ଚଳାଇଛନ୍ତି। ତ କେଉଁ ଭୋଟର୍ସ ମାନେ କାହାକୁ ଭୋଟ ଦେବେ ତାହା ତ ଫଳାଫଳ ପରେ ଜଣାପଡ଼ିବ। କିନ୍ତୁ ୟାରି ଭିତରେ ବିଜେଡିର ପ୍ରାର୍ଥିନୀ ବର୍ଷା ସିଂ ବରିହା ଆଜି ପଦ୍ମପୁର ବ୍ଲକର ଚାରପାଲି ଗାଁଠାରେ ନିର୍ବାଚନୀ ପ୍ରଚାର ଆରମ୍ଭ କରି ପ୍ରାୟ 20ରୁ 25ଟି ଖଣ୍ଡ ଗାଁକୁ ସେ ନିର୍ବାଚନୀ ପ୍ରଚାର କରୁଥିଲେ। ତାଙ୍କ ସହିତ ଆଜି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ରୀତା ସାହୁ, ମନ୍ତ୍ରୀ ସମୀର ଦାସଙ୍କ ଭଳି ଅନେକ ନେତା ବିଧାୟକ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ପ୍ରଦୀପ ପୁରୋହିତଙ୍କ ପାଇଁ ଆଜି ବିଲାସପୁରଠାରେ ଯେଉଁ ବିଜେପିର ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସମେତ ବରିଷ୍ଠ ନେତାମାନେ ମଧ୍ୟ ଆଜି ପ୍ରଚାର କରିଛନ୍ତି। ସେହିଭଳି କଂଗ୍ରେସର ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ଆଜି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ବରିଷ୍ଠ ନେତାମାନେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ନିଜ ନିଜ ସମର୍ଥକମାନଙ୍କୁ ଜିତାଇବା ପାଇଁ ଅହରହ ଉଦ୍ୟମ କରିଛନ୍ତି। ଆପଣ ଯଦି କହିପାରିବା, ପ୍ରଚାର ଭିତରେ ପ୍ରସଙ୍ଗ ଉପରେ ପ୍ରସଙ୍ଗର ଲଢ଼େଇ ମଧ୍ୟ ହେଉଛି ଏବଂ କାଉଣ୍ଟର ମଧ୍ୟ କରୁଛନ୍ତି। ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ବର୍ଷା ସିଂ ବରିହାଙ୍କୁ ନେଇ ବିଭିନ୍ନ ପ୍ରକାରର ଅପପ୍ରଚାର କରୁଛନ୍ତି ବୋଲି ନିଜେ ଜବାବ ରଖିଛନ୍ତି ବର୍ଷା ସିଂ ବରିହା। ସେ ସବୁବେଳେ ଗୋଟେ କଥା କହୁଛନ୍ତି ଯେ ଏ ପଦ୍ମପୁର ମାଟିରେ ବର୍ଷା ସିଂ ବରିହାଙ୍କର ଜନ୍ମ, ବଢ଼ିଛନ୍ତି, ପଢ଼ିଛନ୍ତି ଏବଂ ଜନ୍ମ ହେଇଛନ୍ତି, କର୍ମ ବି ଏଇଟା ହେବ ବୋଲି ସେ ଲୋକମାନଙ୍କୁ ଭୋଟ ମାଗୁଛନ୍ତି। ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ମଧ୍ୟ ଅହରହ ଉଦ୍ୟମ କରିଛନ୍ତି କିଭଳି ଭାବରେ ବିଜୟୀ ହେବେ। ଯଦି ଆମେ କହିବା, ପ୍ରମୁଖ ରାଜନୈତିକ ଦଳର ବରିଷ୍ଠ ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ
ଅନେକ ପ୍ରସଙ୍ଗକୁ ନେଇକି ଏଥରକ ନିର୍ବାଚନ ହେବ ପଦ୍ମପୁରରେ, ଯାହା ବର୍ତ୍ତମାନ ପ୍ରତୀୟମାନ ହେଉଛି। ସେ ଆପଣ ଚାଷୀ ପ୍ରସଙ୍ଗ କୁହନ୍ତୁ କି ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପଦ୍ମପୁରକୁ କୁହନ୍ତୁ କି ଏହା ସହିତ ଫସଲ ବୀମା କଥା କୁହନ୍ତୁ କି ଏଠି ରେଳ ଚଳାଚଳକୁ ନେଇକି ମୁଦ୍ଦା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇକି ସବୁ ଦଳଗୁଡ଼ିକ ଲୋକଙ୍କଠାରୁ ମାଇଲେଜ ନେବା ପାଇଁ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, କେଉଁ ପ୍ରସଙ୍ଗ ଲୋକଙ୍କର ମନକୁ ଛୁଉଁଛି, ଲୋକମାନେ କ'ଣ କହୁଛନ୍ତି, କେଉଁ ପ୍ରସଙ୍ଗ ଲୋକଙ୍କ ପାଇଁ ଅଧିକ ଆବଶ୍ୟକତା ଅଛି?
ଦେଖନ୍ତୁ ପ୍ରବୀଣ, କାଉଣ୍ଟର ଏବଂ ଆଟାକ୍ କାଉଣ୍ଟର ମଧ୍ୟ ଚାଲିଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏଠିକାର ଯେଉଁ ଚାଷୀମାନେ ଇନପୁଟ ସବସିଡି ପାଇଲା ପରେ ଉତ୍ସାହିତ ଅଛନ୍ତି, କାରଣ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ଚାଷୀମାନେ ଆନ୍ଦୋଳନ କରୁଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ଅନ୍ୟପଟେ ଯେଉଁଭଳି ଭାବରେ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଅହରହ ଏଠି ଦାବି ଉଠୁଥିଲା, ସେହି ଦାବିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରି ଆସନ୍ତା 2023 ମସିହାରେ ଜିଲ୍ଲା ଘୋଷଣା ପାଇଁ ପ୍ରୟାସ କରିବେ। ଅନ୍ୟପଟେ ରେଲକୁ ଯେଉଁ ନେଇଛନ୍ତି, ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଲକୁ ନେଇ ଯେଉଁଭଳି ଭାବରେ ବାଦ ବିବାଦ ଚାଲିଥିଲା, ତାହାର ମଧ୍ୟ ଯେଉଁଭଳି ଭାବରେ ଟୁକୁନି ସାହୁ ଯିଏ ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ମୋଟାମୋଟି ଭାବରେ ଯଦି କହିବା, କାଉଣ୍ଟର ଆଟାକ୍ କାଉଣ୍ଟର ମଧ୍ୟରେ ପଦ୍ମପୁର ଉପନିର୍ବାଚନ ଚାଲିଛି। ଏହାରି ଭିତରେ ଯଦି ଆମେ କହିବା, ଆସନ୍ତାକାଲି ଯେଉଁଭଳି ଭାବରେ ରେଲ ମନ୍ତ୍ରୀ ମଧ୍ୟ ନିର୍ବାଚନୀ ପ୍ରଚାରକୁ ଆସିବେ, କେନ୍ଦ୍ର ରେଲ ମନ୍ତ୍ରୀ ଆସିବେ, କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଆସନ୍ତାକାଲି ନିର୍ବାଚନୀ ପ୍ରଚାରକୁ ଆସିବେ। ସମସ୍ତଙ୍କ ନଜର ରହିଛି ଯେଉଁ କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କିଭଳି ତାଙ୍କର ପ୍ରତିକ୍ରିୟା ରଖିବେ।
ନେତା, ମାଳମାଳ ହେଭିୱେଟ୍ ଏବେ ପଦ୍ମପୁରରେ ଡେରା ପକାଇଛନ୍ତି। ଲୋକମାନଙ୍କର ମନ ଜିଣିବାକୁ ପ୍ରୟାସ କରାଯାଉଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ଉପନିର୍ବାଚନ ହେବ, କିନ୍ତୁ ଲୋକ କାହାକୁ ବାଛୁଛନ୍ତି ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର, ଅଧିକ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ବରଗଡ଼ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.